ଚୀନରେ ଆତଙ୍କ ଖେଳାଇଛି କରୋନା ଭାଇରସ୍। ମୃତ୍ୟୁ ସଂଖ୍ୟା 360 ଛୁଇଁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚୀନ ସରକାରଙ୍କ ଉଦ୍ୟମ ପରେ ବି କରୋନା ନିୟନ୍ତ୍ରଣକୁ ଆସୁନାହିଁ। ଚୀନରେ ଗତ 24 ଘଣ୍ଟା ଭିତରେ ପୁଣି 54 ଜଣଙ୍କ ମୃତ୍ୟୁ ହୋଇଛି। 2590 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 14,380ରେ ପହଞ୍ଚିଛି। ଚୀନର ହୁବେଇ ସହର କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଛି। କରୋନା ଭୟାବହତାକୁ ଦେଖି ଭାରତ ସରକାର ଚୀନରେ ରହୁଥିବା ଭାରତୀୟଙ୍କୁ ଦେଶକୁ ଫେରାଇ ଆଣିବାର ବନ୍ଦୋବସ୍ତ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଚୀନର ଉହାନ ସହରରୁ 323 ଜଣ ଭାରତୀୟଙ୍କୁ ଏୟାରଲିଫ୍ଟ କରିଛି ଭାରତ। ଦୁଇଟି ପର୍ଯ୍ୟାୟରେ ଚୀନରୁ ଏପର୍ଯ୍ୟନ୍ତ 647 ଭାରତୀୟଙ୍କୁ ଦେଶକୁ ଫେରାଇ ଅଣାଯାଇଛି। କରୋନା ଭାଇରସର ପ୍ରଭାବକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାରା ବିଶ୍ୱରେ ଆଲର୍ଟ ଜାରି କରିବା ସହିତ ଏହାକୁ ମହାମାରୀ ବୋଲି ଘୋଷଣା କରିଛି। ଭାରତ ସମେତ ବିଶ୍ୱର 24ଟି ଦେଶ କରୋନା ଭାଇରସ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଚୀନ ଯିବା ନେଇ ଭାରତ ସରକାର ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ ଭାରତୀୟଙ୍କୁ ଚୀନ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।